ନମସ୍କାର। ଭୋଟ ହେଉଛି ଝାଡ଼ଖଣ୍ଡ, ମତଦାନ ବର୍ତ୍ତମାନ ଜାରି ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି କି ସାରା ଦେଶର ବର୍ତ୍ତମାନ ନଜର ଅଟକିଛି ଝାଡ଼ଖଣ୍ଡ ଉପରେ। ଝାଡ଼ଖଣ୍ଡ ନିର୍ବାଚନରେ ଏକ ପ୍ରକାର ବଡ଼ ଲଢ଼େଇ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆମେ ସ୍କ୍ରିନରେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ, ଚମ୍ପାଇ ସୋରେନ ଏବଂ ହେମନ୍ତ ସୋରେନଙ୍କୁ ରଖିଛୁ। କାହିଁକି ନା ଏଇଥିପାଇଁ ରଖିଛୁ, କାରଣ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ଝାଡ଼ଖଣ୍ଡ ରାଜନୀତିରେ ଏକ ବଡ଼ ହଲଚଲ ଦେଖିବାକୁ ମିଳିଥିଲା। ଚମ୍ପାଇ ସୋରେନଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ବାରହାତି ଆସନରୁ ନିଜର ଭାଗ୍ୟ ପରୀକ୍ଷା କରିବେ ହେମନ୍ତ ସୋରେନ। ତାଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟିର ରାମଲିଏଲ ହେମ୍ବ୍ରମ ରହିଛନ୍ତି। ବଡ଼ କଥା ହେଉଛି କି ଆଜି ଯେତେବେଳେ ଝାଡ଼ଖଣ୍ଡରେ ପୁରା ମତଦାନକୁ ନେଇକି ପ୍ରବଳ ଉତ୍ସାହ ରହିଛି ଏବଂ ପ୍ରଥମ ପର୍ଯ୍ୟାୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ଷଢ଼େଇକଳାରୁ ନିର୍ବାଚନ ଲଢୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଚମ୍ପାଇ ସୋରେନ। ଏଥର କିଛି ଗୋଟେ ସରପ୍ରାଇଜିଂ ରେଜଲ୍ଟ ଆସିପାରେ କି? କାହିଁକି ନା ଝାଡ଼ଖଣ୍ଡ ଉପରେ ପୁରା ଦେଶର ନଜର ଅଟକିଛି। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଷ୍ଟ୍ରାଟେଜି କରିଛି, ଯେଉଁଭଳି ରଣନୀତି କରିଛି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଅନେକ ବଡ଼ ବଡ଼ ନେତା ହାଇ ପ୍ରୋଫାଇଲ ପ୍ରଚାର କରିଛନ୍ତି, ତ ଯାହାକୁ ନେଇକି ଏଥର କିଛି ଗୋଟେ ସରପ୍ରାଇଜିଂ ରେଜଲ୍ଟ, ଚମକେଇ ଦେଲା ଭଳି ରେଜଲ୍ଟ ଆସିପାରେ କି ଝାଡ଼ଖଣ୍ଡରୁ? କାହିଁକି ନା ଝାଡ଼ଖଣ୍ଡରେ ଆମେ ଦେଖିଛୁ ଯେଉଁଭଳି ଭାବରେ ପ୍ରଚାର କଥା କୁହନ୍ତୁ ଏବଂ ମ୍ୟାନିଫେଷ୍ଟୋ ଇସ୍ତାହାର, ନିର୍ବାଚନୀ ଇସ୍ତାହାର, ଇଏ ଗୋଟେ ଭୋଟରମାନଙ୍କୁ ଆଖି ଦୃଷ୍ଟିଆ ଇସ୍ତାହାର ମଧ୍ୟ ସାମ୍ନାକୁ ଆସିଥିଲା। ଆମେ ଯଦି ଚମ୍ପାଇ ସୋରେନଙ୍କ କଥା କହିବା, ପୂର୍ବରୁ ଚମ୍ପାଇ ଜେଏମଏମ୍ ଛାଡ଼ି ପଦ୍ମ ଧରିଥିଲେ। କୁହାଯାଉଛି ମୁଖ୍ୟମନ୍ତ୍ରୀ ଛାଡ଼ିବାକୁ ତାଙ୍କୁ ବାଧ୍ୟ କରାଯିବାରୁ ଅସନ୍ତୁଷ୍ଟ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କର ନିଜର ଏକ ବଡ଼ ସଂଗଠନ ରହିଛି। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଜେଏମଏମ୍ର ଗଣେଶ ମହଲି ଏବଂ ସମ୍ମାନଜନକ ଆସନ ଷଢ଼େଇକଳା ହେଉଛି। ଷଢ଼େଇକଳାରୁ ପ୍ରାର୍ଥୀ ହୋଇଛନ୍ତି ଚମ୍ପାଇ ସୋରେନ। ଆପଣ ଜାଣନ୍ତି, ଛଅ ଛଅ ଥର ଆସନରୁ ବିଜୟୀ ହୋଇଛନ୍ତି ଚମ୍ପାଇ ଏବଂ କୋଲହାଣ୍ଡ ଟାଇଗର ବୋଲି ତାଙ୍କୁ କୁହାଯାଏ। ଜେଏମଏମ୍ ଛାଡ଼ିବା ପରେ ପ୍ରଥମ ଥର ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଚମ୍ପାଇଙ୍କୁ କିଏ ଟକ୍କର ଦେଉଛନ୍ତି ନା ଗଣେଶ ମହଲି ଟକ୍କର ଦେଉଛନ୍ତି, ଜେଏମଏମ୍ରୁ ପ୍ରାର୍ଥୀ ହୋଇଛନ୍ତି ଗଣେଶ। 2014, 2019ରୁ ମଧ୍ୟ ପ୍ରାର୍ଥୀ ହୋଇଥିଲେ, ଦୁଇଥର ଯାକ ଭାରତୀୟ ଜନତା ପାର୍ଟିରୁ ଲଢ଼ିଥିଲେ। ଏଥର କିନ୍ତୁ ଚିତ୍ର ବଦଳିଛି, ଏଥର ପ୍ରଥମ ଥର ଜେଏମଏମ୍ ଟିକେଟରୁ ଲଢୁଛନ୍ତି ସେ। 2014ରେ ଚମ୍ପାଇ ସୋରେନ ଗଣେଶ ମହଲି ମୁହାଁମୁହିଁ ହୋଇଥିଲେ, ମାତ୍ର ଦେଖିବା କି 1115 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ଚମ୍ପାଇ ସୋରେନ। 2019ରେ ପୁଣି ଉଭୟଙ୍କ ଭିତରେ ହୋଇଥିଲା, ଏଥର 15,000ରୁ ଅଧିକ ଭୋଟରେ ଦେଖିବା କି ପରାସ୍ତ କରିଥିଲେ। ଏଥର କାହାର ବାଜିମାତ ହେବ? କାହିଁକି ନା ମହିଳା ବଡ଼ ପ୍ରସଙ୍ଗ ରହିଥିଲା, ନିର୍ବାଚନୀ ମୁଦ୍ଦା ପାଲଟିଥିଲା ସ୍ୱାସ୍ଥ୍ୟ ସେବା ଏବଂ ମହିଳାମାନଙ୍କୁ ଆକୃଷ୍ଟ କରିବାକୁ ମ୍ୟାନିଫେଷ୍ଟୋରେ ଆସିଥିଲା। ଆଜି ଯେତେବେଳେ ଏହି ହାଇ ପ୍ରୋଫାଇଲ ସିଟ୍ ଉପରେ ନଜର ରହିଛି, ଆମ ସହିତ ଦୁଷ୍ମନ୍ତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଝାଡ଼ଖଣ୍ଡ ଉପରେ ସମସ୍ତଙ୍କ ନଜର, ଆପଣ ତ ଦିନ ତମାମ ଦେଖାଉଛନ୍ତି, ବର୍ତ୍ତମାନ ସେଠାରେ କେମିତି ଚାଲିଛି ମତଦାନ ଏବଂ ଯେମିତି ଚର୍ଚ୍ଚିତ ଆସନ ଆଜି ଆମେ ସ୍କ୍ରିନ୍ ମାଧ୍ୟମରେ ହେମନ୍ତ ସୋରେନ, ଚମ୍ପାଇ ସୋରେନଙ୍କୁ ଏଥର ଏଇଥିପାଇଁ ରଖୁଛୁ, ଇଏ ଗୋଟେ ସମ୍ମାନଜନକ ଲଢ଼େଇ। ଜେଏମଏମ୍ ପାଇଁ ଯେତିକି ସମ୍ମାନଜନକ, ଭାରତୀୟ ଜନତା ପାର୍ଟି ମଧ୍ୟ ସେତିକି ସମ୍ମାନଜନକ। ଏଥର ଗୋଟେ କିଛି ଚମକେଇ ଦେଲା ଭଳି ରେଜଲ୍ଟ ଆସିପାରେ କି ଦୁଷ୍ମନ୍ତ? ଏଥର କିଛି ସରପ୍ରାଇଜିଂ ରେଜଲ୍ଟ ଆସିପାରେ କି? କାହିଁକି ନା ବର୍ତ୍ତମାନ ସମୟରେ ଆମେ ଦେଖିଲୁ ପୂର୍ବରୁ ଯେଉଁଭଳି ଭାବରେ ଷ୍ଟ୍ରାଟେଜି କରିଥିଲା ଭାରତୀୟ ଜନତା ପାର୍ଟି, ଜି ଜାଲ ଲଗାଇ ଦେଇଥିଲା।
ଦେଖନ୍ତୁ ସ୍ୱାଗତିକା, ଆପଣ ଯେଉଁ କଥା ଗୋଟିଏ ପରେ ଗୋଟିଏ ସମୀକରଣ କହିଲେ ବା ଗୋଟିଏ ପରେ ଗୋଟିଏ ପ୍ରଶ୍ନ କଲେ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଝାଡ଼ଖଣ୍ଡ ନିର୍ବାଚନ କେବଳ ଝାଡ଼ଖଣ୍ଡ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଇଏ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ, ପୂର୍ବ ଓଡ଼ିଶା ବା ପୂର୍ବ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ, ତା ସହିତ ଦେଶର ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଯେତେବେଳେ ରାଜନୀତିର ସମୀକରଣ କଥା ଆସେ, ତେବେ ଯେଉଁ କିଛିଟି ରାଜ୍ୟ କଥା ଆସେ ବା ଜନଜାତି ବର୍ଗ ଭୋଟର ସମୀକରଣ କଥା ଆସେ, ସେତେବେଳେ ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼ ଏଇ ଯେଉଁ ପ୍ରାନ୍ତୀୟ ବା ଏଇ ସବୁ କ୍ଷେତ୍ରୀୟ କଥା ଆସେ। ତେଣୁ ବଡ଼ କଥା ହେଉଛି ଝାଡ଼ଖଣ୍ଡ ନିର୍ବାଚନର ଫଳାଫଳ କ'ଣ ହେବ, ନିଶ୍ଚିତ ଭାବରେ ତାହା ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିବ। ଏବଂ ବଡ଼ କଥା ହେଉଛି ଏଇ ଯେଉଁ 43ଟି ବିଧାନସଭା କ୍ଷେତ୍ରରେ, ଅର୍ଥାତ୍ ଝାଡ଼ଖଣ୍ଡ ନିର୍ବାଚନର ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଲା, ମତଦାନ ହେଲା, ଆଉ କିଛି ସମୟର ଅନ୍ତରାଳରେ ଶେଷ ହେବ, ସମୟସୀମା ଯେଉଁ ଧାର୍ଯ୍ୟ କରାଯାଇଛି 5ଟା, ସେଇ ସମୟରେ ଶେଷ ହେବ ଏବଂ ସିଲ୍ ହେବ। ଏଠି ବଡ଼ କଥା ହେଉଛି ଯେଉଁ ସମ୍ମାନର ପ୍ରଶ୍ନ, କିଏ ବାଜି ମାରିବ, ହେମନ୍ତ ସୋରେନ ଜିତିବେ, ଇଣ୍ଡିମେଣ୍ଟ ବାଜିମାତ କରିପାରିବ ନା ଭାରତୀୟ ଜନତା ପାର୍ଟି ଜିତିବ ନା?
ସବୁଠାରୁ ବଡ଼ କଥା ଦୁଷ୍ମନ୍ତ, ଓଡ଼ିଶାର ଅନେକ ନେତା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ତମାମ ବରିଷ୍ଠ ନେତାମାନେ ପ୍ରଚାର କରିଛନ୍ତି ଏବଂ ଅନେକ ଓଡ଼ିଆ ଭୋଟର, ଯୋଉ 20 ଲକ୍ଷ ଓଡ଼ିଆ ଭୋଟର, ସେମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ଏବଂ ଓଡ଼ିଶାରେ ଆମେ ଦେଖିଲୁ ଗୋଟେ ଯେମିତି ସରପ୍ରାଇଜିଂ ରେଜଲ୍ଟ ଆସିଲା, ଝାଡ଼ଖଣ୍ଡ ପରିପ୍ରେକ୍ଷୀରେ ସେମିତି ଗୋଟେ ଆସିପାରେ କି ଚମକେଇ ଦେଲା ଭଳି ରେଜଲ୍ଟ? ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, କଣ ଆଲୋଚନା ଚାଲିଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଝାଡ଼ଖଣ୍ଡରୁ ଏଭଳି ଏକ ସଂକେତ ଆସୁଛି, ଯଦି ଦିନ ତମାମ ଭୋଟର ବା ଲୋକଙ୍କର ମତାମତ ଯାହା ଗ୍ରାଉଣ୍ଡର ସିଚୁଏସନ ରହିଛି, ନିଶ୍ଚିତ ଭାବରେ ଏ ନିର୍ବାଚନ ଫଳାଫଳ କୋଉଠି ନା କୋଉଠି କେବଳ ଝାଡ଼ଖଣ୍ଡ ରାଜନୀତିକୁ ନୁହେଁ, ଜାତୀୟ ରାଜନୀତିକୁ ମଧ୍ୟ ପ୍ରତିଫଳିତ କରିବ ଏବଂ ଚମକାଇ ଦେଲା ଭଳି ଏକ ପ୍ରକାର ଗୋଟେ ବଡ଼ ପରିବର୍ତ୍ତନର ଯୋଉ ସୂଚନା ରହିଛି। କାରଣ ଆପଣ ଜାଣିଥିବେ ଯେ ଝାଡ଼ଖଣ୍ଡ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଭଳି ଭାବରେ ଘଟଣାଚକ୍ର ଘଟିଲା ବା ତାର 6 ମାସ ପୂର୍ବରୁ, ନିର୍ବାଚନର 6 ମାସ ପୂର୍ବରୁ ବା ନିର୍ବାଚନ ତାରିଖ ଘୋଷଣା 6 ମାସ ପୂର୍ବରୁ ଜେଏମ୍ଏମ୍ ରାଜନୀତି କହିବା, ଭାରତୀୟ ଜନତା ପାର୍ଟି ରାଜନୀତି କଥା କହିବା, କଂଗ୍ରେସ ରାଜନୀତି କଥା କହିବା ବା ଅନ୍ୟ ଦଳ କଥା କହିବା, ଏଠି ଯେଭଳି ଭାବରେ ଘଡ଼ିକେ ଘଡ଼ା ପ୍ରତ୍ୟେକ ଦିନ ରାଜନୀତି ସମୀକରଣ ବଦଳୁଥିଲା ଏବଂ ସବୁଠାରୁ ଯେତେବେଳେ ପଟ ପରିବର୍ତ୍ତନ ହେଲା ଯେ ଆଗକୁ କ'ଣ ହେବ, ଚମ୍ପାଇ ସୋରେନ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଏକ ଘଟଣାକ୍ରମ ଚକ୍ରରେ ହେମନ୍ତ ସୋରେନ ଜେଲ୍ ଯିବା, ପରବର୍ତ୍ତୀ ସମୟରେ ଚମ୍ପାଇ ସୋରେନ ଜେଏମ୍ଏମ୍କୁ ପ୍ରତିନିଧିତ୍ୱ କରି ମୁଖ୍ୟମନ୍ତ୍ରୀ ହେବା, ପରବର୍ତ୍ତୀ ସମୟରେ ହେମନ୍ତ ସୋରେନ ଯେତେବେଳେ ଜେଲରୁ ଫେରିଲେ ଚମ୍ପାଇ ସୋରେନକୁ।
ଆପଣ ଆଜି ଦିନ ତମାମ ଦେଖୁଛନ୍ତି ଦୁଷ୍ମନ୍ତ, ମତଦାନକୁ ନେଇକି ଭୋଟରଙ୍କ ଭିତରେ କେମିତି କ୍ରେଜ୍ ରହିଛି ଏବଂ ଏ ପ୍ରଥମ ପର୍ଯ୍ୟାୟର ମର୍ଣ୍ଣିଂ ଶୋସ୍ ଦ ଡେ ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି ଏମିତି କ୍ରେଜ୍ ରହିଛି, ହୁଏତ ଦ୍ୱିତୀୟ ପର୍ଯ୍ୟାୟରେ ଏ କ୍ରେଜ୍ ମଧ୍ୟ ଆହୁରି ବଢ଼ିଥାଇପାରେ। ବଡ଼ କଥା କି ଭାରତୀୟ ଜନତା ପାର୍ଟିର ଫୋକସରେ ଯେମିତି ମହିଳା ଭୋଟର ମଧ୍ୟ ରହିଛନ୍ତି, ଏବେ ମ୍ୟାନିଫେଷ୍ଟୋରେ ମଧ୍ୟ ଦେଖିଲେ ସଂକଳ୍ପ ପତ୍ରରେ ଗୋଗୋ ଦିଦି ଯୋଜନା କଥା କୁହନ୍ତୁ, କ୍ଷମତାକୁ ଆସିଲେ ମହିଳାଙ୍କୁ ମାସିକ 2100 ଟଙ୍କା, 500 ଟଙ୍କାରେ ଏଲପିଜି ସିଲିଣ୍ଡର ଦେବା କଥା କୁହନ୍ତୁ, ତା ଛଡ଼ା ବର୍ଷକୁ 2ଟି ଗ୍ୟାସ୍ ସିଲିଣ୍ଡର ମାଗଣା ଦେବା କଥା କୁହନ୍ତୁ, ଏମିତି ତମାମ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ଜେଏମ୍ଏମ୍ ପକ୍ଷରୁ ମଧ୍ୟ ତମାମ ପ୍ରତିଶ୍ରୁତି ଦିଆଯାଇଛି। କିନ୍ତୁ ବଡ଼ କଥା କି ଯେହେତୁ କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସରେ ରହିଛି ଏଥର ଝାଡ଼ଖଣ୍ଡ, ଏଥର ପୁରା ଦେଖିବା କି ଝାଡ଼ଖଣ୍ଡ ଦଖଲ ପାଇଁ ପୁରା ଷ୍ଟ୍ରାଟେଜି ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରୁଥିଲା। ତ ଏ କ୍ଷେତ୍ରରେ କ'ଣ ଲାଗୁଛି, ଏଥର ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ରେଜଲ୍ଟ ଆସିପାରେ କି? ପ୍ରଥମ ପର୍ଯ୍ୟାୟରେ ଆପଣ କେମିତି ସଂକେତ ଦେଖୁଛନ୍ତି?
ଦେଖନ୍ତୁ, ଦୁଇଟି କଥା, ଆପଣ ଯୋଉ କଥା ତମାମ କଥା କହିଲେ, ଦୁଇଟି କଥା, ଦୁଇଟି ବିନ୍ଦୁ ଉପରେ ମୁଁ ଆଲୋଚନା କରିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଯେଭଳି ଦୃଢ଼ତା ପ୍ରକାଶ କରୁଛି ଯେ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡରେ ସରକାର କରିବ, ଜେଏମ୍ଏମ୍ ଅର୍ଥାତ୍ ଇଣ୍ଡି ମେଣ୍ଟ ବି କହୁଛି ଯେ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡରେ ବାଜିମାତ କରିବ। କଥା ହେଉଛି ଯେ କିଏ ବାଜିମାତ କରିବ ତାହା ବାସ୍ତବିକ ଭାବରେ ଏଇ ଯୋଉ 43ଟି ବିଧାନସଭା କ୍ଷେତ୍ରରେ ଯୋଉ ନିର୍ବାଚନ ହେଇଛି ସେଇ ନିର୍ବାଚନ ହିଁ ନିର୍ଣ୍ଣୟ କରିଦେବ। ଅର୍ଥାତ୍ ଏଇ 43ଟି ବିଧାନସଭା କ୍ଷେତ୍ରରେ ଯିଏ ସର୍ବାଧିକ ଆସନ ଜିତିବ ବା ଯୋଉ ଦଳ ବା ଯୋଉ ମେଣ୍ଟ ସର୍ବାଧିକ ଆସନ ଜିତିବ ସିଏ ହିଁ ଝାଡ଼ଖଣ୍ଡରେ କ୍ଷମତାସୀନ ହେବ, ଅର୍ଥାତ୍ ଝାଡ଼ଖଣ୍ଡର ଶିରପା ପିନ୍ଧିବ। ଦେଖନ୍ତୁ, ଦୁଇଟି କଥା, ଗୋଟିଏ ହେଉଛି ଜନଜାତି ଭୋଟ କାହା ସପକ୍ଷରେ ଯାଉଛି ଏବଂ ତା ସହିତ ଯଦି ଆମେ କହିବା ମହିଳା ଭୋଟ, କାରଣ ମ୍ୟାନିଫେଷ୍ଟୋ ଝାଡ଼ଖଣ୍ଡ କଥା, ଯୋଉ ଜେଏମ୍ଏମ୍ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କଥା କହିବା ବା ଭାରତୀୟ ଜନତା ପାର୍ଟି କଥା କହିବା ବା ଇଣ୍ଡି ମେଣ୍ଟ ଅର୍ଥାତ୍ ଏନଡିଏ ମେଣ୍ଟ, ଏଇ ଦୁଇଟି ଯଦି ଦିଗକୁ ଯଦି ନଜର ପକାଇବା ତାହେଲେ ମହିଳା ଭୋଟକୁ ହାତେଇବା ପାଇଁ ଉଭୟ ଭାରତୀୟ ଜନତା ପାର୍ଟି ନିଜ ସପକ୍ଷରେ ସେଭଳି ଏକ ମ୍ୟାନିଫେଷ୍ଟୋ କରିଥିଲା ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଉ କଂଗ୍ରେସ ମିଶି ଯୋଉ ଇଣ୍ଡି ମେଣ୍ଟ ରହିଛି ସେମାନେ ମଧ୍ୟ ସମାନ ଧରଣର ଷ୍ଟ୍ରାଟେଜି କରିଥିଲେ ମହିଳା ଭୋଟକୁ ନିଜ ସପକ୍ଷରେ ନେବା ପାଇଁ। ଦୁଇଟି ଏଇ 43ଟି ଯୋଉ ବିଧାନସଭା କ୍ଷେତ୍ର ହେଲା, ଏଇ ବିଧାନସଭା କ୍ଷେତ୍ରରେ ମହିଳା ଭୋଟ ଏବଂ ଜନଜାତି ଭୋଟ କାହା ସପକ୍ଷରେ ଯାଉଛି, ୟୁଥ୍ ଭୋଟ କାହା ସପକ୍ଷରେ ଯିବ ତାହା ଯେତିକି ନିର୍ଣ୍ଣାୟକ ହେବ ନାହିଁ, ମହିଳା ଭୋଟ ଏବଂ ଜନଜାତି ବର୍ଗ।
ଓଡ଼ିଶାର ନିର୍ବାଚନୀ ଫଳାଫଳ ଝାଡ଼ଖଣ୍ଡ ଉପରେ ତାର କିଛି ପ୍ରଭାବ ପଡ଼ିପାରେ କି ଦୁଷ୍ମନ୍ତ? ତା ସହିତ ଚମ୍ପାଇ ସୋରେନ ଏବଂ ହେମନ୍ତ ସୋରେନଙ୍କୁ ଯେତେବେଳେ ଆମେ ସ୍କ୍ରିନ୍ ମାଧ୍ୟମରେ ତାକୁ ନେଇକି ଆଲୋଚନା କରୁଛୁ, ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା, ଜେଏମ୍ଏମ୍ ଛାଡ଼ିବା ଏବଂ ଇଏ ଝାଡ଼ଖଣ୍ଡ ରାଜନୀତିରେ ଗୋଟେ ବଡ଼ ହଲଚଲ ସୃଷ୍ଟି ହୋଇଥିଲା, ଯାହାକୁ ନେଇକି ତମାମ ମଧ୍ୟ ଆଲୋଚନା କରିଥିଲେ, ତ ଆକୁ ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇପାରେ କି ଏବଂ ଝାଡ଼ଖଣ୍ଡର ରେଜଲ୍ଟ ଆମେ କହିପାରିବା ଇଏ ଜାତୀୟ ରାଜନୀତିକୁ ପ୍ରଭାବିତ କରିପାରେ କି ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ନୂଆ ସମୀକରଣ ସୃଷ୍ଟି କରିବ। ଯୋଉଦିନ ଚମ୍ପାଇ ସୋରେନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ସେଇଦିନ ହିଁ ଝାଡ଼ଖଣ୍ଡ ରାଜନୀତିର ସମୀକରଣର ଗୋଟେ ବଡ଼ ପରିବର୍ତ୍ତନ ହେଇଥିଲା। ଏ କଥା ସ୍ପଷ୍ଟ ସୂଚନା ଦଉଛି ଯଦି ନିର୍ବାଚନର ଫଳାଫଳ ଯାହା ସପକ୍ଷରେ ଯିବ ନିଶ୍ଚିତ ଭାବରେ ଗୋଟେ ବଡ଼ ଓଲଟଫେର ହେବ। କାରଣ ଚମ୍ପାଇ ସୋରେନକୁ ଏଇଥିପାଇଁ ବାରମ୍ବାର କଥା କୁହାଯାଉଛି ଯେ ଚମ୍ପାଇ ସୋରେନଙ୍କର ଯଦି କଥା କହିବା ତାହେଲେ କେବଳ ଷଢ଼େଇକଳା ଆସନରେ ତାଙ୍କର ନାହିଁ, ତାର ଯୋଉ ପାର୍ଶ୍ୱବର୍ତ୍ତୀ।
ନିଶ୍ଚିତ ଭାବରେ ଆଜି ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କ ନଜର ରହିଛି, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ହେମନ୍ତ ସୋରେନଙ୍କ ଭାଗ୍ୟ ପରୀକ୍ଷା ହେବ। କିନ୍ତୁ ଏ ଝାଡ଼ଖଣ୍ଡର ନିର୍ବାଚନୀ ଫଳାଫଳ ଗୋଟେ କିଛି ଚମକେଇ ଦେଲା ଭଳି ରେଜଲ୍ଟ ଆସିପାରେ କି, ନୂଆ କିଛି ସମୀକରଣ ଦେଖିବାକୁ ମିଳିପାରେ କି, ତା ସହିତ ଆଶ୍ଚର୍ଯ୍ୟ କଲା ଭଳି ରେଜଲ୍ଟ ଆସିପାରେ କି? ଏବଂ ବଡ଼ କଥା ହେଉଛି ଝାଡ଼ଖଣ୍ଡବାସୀ ଏଥର କାହାକୁ ନିଜର ନେତା ବାଛିବେ ତାହା ତ ଫଳାଫଳ ଦିନ ସ୍ପଷ୍ଟ ହେବ, କିନ୍ତୁ ଝାଡ଼ଖଣ୍ଡର ରେଜଲ୍ଟ ଫଳାଫଳ ଏ ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିପାରେ। ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ଦୁଷ୍ମନ୍ତ ନଜର ରଖନ୍ତୁ।